Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତମମାନେ ସକାଳର ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ପକେଇଥିଲି, ତୁମମାନଙ୍କୁ ପଜିଟିଭନେସ୍ କିଛି ସ୍ପ୍ରେଡ୍ କରିଥିଲି ଏବଂ ତା ସହିତ ଦେଖ, ତୁମ ଯେଉଁ ପ୍ରତୀକ୍ଷା ରହିଥିଲା ଆଜି ଅନ୍ତ ଘଟିଛି। ତୁମର ଯେଉଁଟା ଥିଲା କି କ'ଣ ନା CPET ହେଲା 2025ର ଯେଉଁ ରେଜଲ୍ଟଟି ଥିଲା, ଆଜି ଅପରାହ୍ନ 4ଟା ବେଳେ ପବ୍ଲିଶ ହେବାର ଥିଲା, ଯେଉଁଟାକି କ'ଣ ହେଇଥିଲା ନା 4ଟା ବେଳେ ପ୍ରାୟତଃ ସାଇଟ୍ରେ ଆସିନଥିଲା ଏବଂ ଏବେ ଦେଖିପାରୁଥିବ ଟାଇମ୍ ଆସିକି 4ଟା 16 ହେଲାଣି ଏବଂ ତୁମମାନଙ୍କର କ'ଣ ନା ଅଫିସିଆଲ୍ ସାଇଟ୍ରେ କ'ଣ ହେଲାଣି ନା state wide merit list available ହେଇଗଲାଣି। ତେବେ କେମିତି କ'ଣ ନିଜର ମେରିଟ୍ ଲିଷ୍ଟ ଚେକ୍ କରିବ, କେତେ କ'ଣ ର୍ୟାଙ୍କ ରହିଛି ତାକୁ ଦେଖିବ, ତେଣୁକରି ସେଇ ପ୍ରୋସେସଟି ମୁଁ ଏଇ ଭିଡ଼ିଓରେ କମ୍ପ୍ଲିଟଲି ବତେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ବିନା ସ୍କିପ୍ କରିକି ଦେଖ। ତେବେ ଦେଖିପାରୁଥିବ, ପ୍ରାୟତଃ କିଛି ପିଲାଙ୍କର କ'ଣ ହେବ, ସାଇଟ୍ ସ୍ଲୋ ହେବ। ତେଣୁକରି ତୁମମାନେ ବେଟର୍ ଟିକେ ସାଇଟ୍ର ସ୍ପିଡ଼୍ ପାଇଁ 5G ଯଦି ଯେଉଁମାନଙ୍କର ଅଛି ସେଥିରେ ୟୁଜ୍ କର, ନଚେତ ଲ୍ୟାପଟପ୍, PC ଯାହାର ବି ଅଛି ସେଥିରେ ୟୁଜ୍ କରି ତୁମେ ଦେଖିପାରିବ, ହେଲା। ଆଉ ନେଟୱାର୍କ କନେକ୍ଟିଭିଟି ଯଦି ହାଇ ରହିଥିବ ତାହେଲେ ଟିକେ ଟିକେ ସାଇଟ୍ ଲୋଡ଼୍ ନେଉଛି, ବୁଝିପାରୁଛ? ତେଣୁକରି ଦେଖିପାରିବ। ତେବେ ଏଇଠି ଦେଖିପାରୁଥିବେ, ଯେହେତୁ 4ଟା 17 ହେଇଛି, ତ ପ୍ରାୟତଃ ପିଲା ଏଇନା ଟ୍ରାଏ କରୁଥିବେ। ସର୍ଭର ଠିକ୍ଠାକ୍ ଅଛି, କେତେବେଳେ ବି କେଉଁ ମୁହୂର୍ତ୍ତରେ କଟିଯାଇପାରେ, ଗ୍ୟାରେଣ୍ଟି ନାହିଁ। ତଥାପି ଆପଣ ଦେଖି ନିଅନ୍ତୁ। ଏଠି ଦେଖିପାରୁଥିବେ ତୁମମାନଙ୍କର କ'ଣ ହେଇଛି ନା ଏଠାରେ ଦେଖ, ତୁମର ଅପସନ୍ଟି ଆସିଯାଇଛି, ଠିକ୍ ଅଛି। ତୁମମାନଙ୍କର ଅପସନ୍ ଦେଖ ଏଠି ପଳେଇ ଆଇଲା, ଯେଉଁ କହୁଥିଲି ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ। ତେବେ ଏଠି କ'ଣ କରିବ? ସିମ୍ପଲ୍ ସେ ୟାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ କିଛି ଟାଇମ୍ ସମୟ ନେବ, ହେଲା କି? ଯେମିତି ମୁଁ କହୁଥିଲି, ତୁମମାନଙ୍କର ନେଟୱାର୍କ ସ୍ପିଡ଼ ଉପରେ ଡିପେଣ୍ଡ କରୁଛି, ହେଲା। ସ୍ପିଡ଼ ଦେଖ ଏଇଠି ନେଲା ପରେ ତୁମମାନଙ୍କର ଯେମିତି କହିଥିଲି କ'ଣ ସକାଳର ଭିଡ଼ିଓରେ, ତୁମମାନଙ୍କର କ'ଣ ଅଛି ଦେଖ ଏଠି, ଆଡ଼ମିସନ୍ PG subject, କେଉଁ ସବଜେକ୍ଟରେ ତୁମେ PG admission କରିଛ ତାକୁ ଏଠାରେ କ'ଣ କରିବ ନା ଫିଲ୍ଅପ୍ କରିବ, ହେଲା। ତାକୁ ଫିଲ୍ଅପ୍ କଲା ପରେ ତାପରେ ତୁମମାନଙ୍କର ହଲ୍ ଟିକେଟ୍ ନମ୍ବର ଦେଇଛି। ଦେନ୍ ଏଠି ଯେଉଁ କ୍ୟାପଚାରେ ଯାହା ବି ଆଲଫାବେଟ୍ ଲେଖା ହେଇଛି ତାକୁ ଏଣ୍ଟର କରିକି ଶୋ କରିଦେବ, ଠିକ୍ ଅଛି। ଏଠି ହଲ୍ ଟିକେଟ୍ ନମ୍ବର ଦେଲେ ତୁମେ ନିଜେ ନିଜର ହିଁ କେବଳ ରେଜଲ୍ଟ ଦେଖିପାରିବ। ଯଦି ତୁମେ ହୋଲ୍ ଟୋଟାଲ୍ ସବଜେକ୍ଟର ର୍ୟାଙ୍କ ଲିଷ୍ଟ ଦେଖିବାକୁ ଚାହୁଁଛ, ତାହେଲେ ଏଠି କେବଳ ସବଜେକ୍ଟ ଦେଇକି କ୍ୟାପଚା ଦେଇକି ଶୋ କରିବ। ତେବେ ଚାଲ ଆମେ ଏଠି ସବଜେକ୍ଟ ଦେଇଦେବା। ଯେମିତିକି ଦେଖିପାରୁଥିବ, ଏଠି ସବୁ ସବଜେକ୍ଟର ଆଭେଲେବଲ୍ ହେଇଗଲାଣି। ତେବେ ଆମେ ଓଡ଼ିଆଟି ଦେଖିବା, ଯେହେତୁ ଆମେ ଓଡ଼ିଆ ବ୍ୟାକଗ୍ରାଉଣ୍ଡର। ତ ଓଡ଼ିଆ ସବଜେକ୍ଟ ଦେଖ, ଏଠି ସର୍ଚ୍ଚ କରିଦେବ, ତଳେ ଖୋଜିକି ଓଡ଼ିଆ ମାରିବ। ଦେଖ, ଏଠି ଓଡ଼ିଆ ମାରିଦେଲା ପରେ ଏଠି କ୍ୟାପଚା ଯାହା ବି ଦେଇଛି ଏଠି ଏଣ୍ଟର କରିଦେବ। କ୍ୟାପିଟାଲରେ ଯାହା ଥିବ ବା ସ୍ମଲ୍ରେ ଯାହା ଥିବ ତାକୁ ସେମ୍ ସେ ଲେଖିଦେବ, ସେମ୍ ଟୁ ସେମ୍। ଯଦି ନମ୍ବର ସିରିଜ୍ ବି ଥିବ ଲେଖିବ। ଦେନ୍ ଏଠି ଶୋ ମାରିଦେବ, ହେଲା। ଶୋ ମାରିଦେଲା ପରେ ଦେଖିପାରୁଥିବ ଏଠି ତୁମର ର୍ୟାଙ୍କ ଲିଷ୍ଟ ପଳେଇ ଆସିଲା ଏବଂ କ'ଣ ଲେଖା ହେଇଛି? Applicants scoring negative or zero marks in the CPET 2025 do not receive any weightage marks. ଅର୍ଥାତ୍ ଏଠାରେ କହୁଛନ୍ତି, ଯେଉଁ ପିଲାମାନେ ନେଗେଟିଭ୍ ମାର୍କ ରଖିଛନ୍ତି ଏବଂ ସେମାନେ ଜିରୋରେ ଆସିକି ପହଞ୍ଚିଛନ୍ତି, ସେମାନଙ୍କୁ କୌଣସି ବି ୱେଟେଜ୍ ମିଳେ ନାହିଁ ବା ସେମାନଙ୍କୁ କୌଣସି ପ୍ରିଫରେନ୍ସ ମିଳିବ ନାହିଁ ବା ସେମାନଙ୍କର ଆଡ଼ମିସନ୍ ହେଇପାରିବ ନାହିଁ। ସ୍ପଷ୍ଟ ଦେଖିପାରୁଥିବେ, ଏଠାରେ ର୍ୟାଙ୍କ ଆସିଗଲା। ତେବେ ଦେଖ ଏଠାରେ ପିଲାମାନେ କ'ଣ ହେଇଛି ତୁମର। ଏଠି ମୁଁ 100ରେ ଶୋ ଟୋଟାଲ୍ ତୁମର ଅଲ୍ରେ ଶୋ କରେଇ ଦେଉଛି, ଯାହାଫଳରେ ତୁମକୁ ଟିକେ ସୁବିଧା ହେବ, ହେଲା। ତେବେ ଦେଖିପାରୁଥିବ ତୁମର ର୍ୟାଙ୍କ ୱାନ୍ରେ କିଏ ରହିଛନ୍ତି, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଯିଏ ହେଉଛନ୍ତି ରୋଜାଲିନ୍ ତ୍ରିପାଠୀ। ରୋଜାଲିନ୍ ତ୍ରିପାଠୀ, ତୁମକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ କି ତୁମେ ଓଡ଼ିଆ ସବଜେକ୍ଟରେ ହାଇଏଷ୍ଟ ର୍ୟାଙ୍କରେ ଅଛ ଏବଂ ର୍ୟାଙ୍କ ୱାନ୍ରେ ଅଲ୍ ଓଡ଼ିଶା ଟପ୍ପର ହେଇଛ। ତେବେ ଦେଖିପାରୁଥିବ ତାଙ୍କର ଏଠି ହଲ୍ ଟିକେଟ୍ ନମ୍ବର ଦେଇ ରଖିଛି, ଓଡ଼ିଆ ସବଜେକ୍ଟ ଦେଇଛି, ଜେନେରାଲ ର୍ୟାଙ୍କ ଦେଖିପାରୁଥିବ 1 ରହିଛି ଏବଂ ତାଙ୍କର କେତେ କ'ଣ ମାର୍କ ରହିଛି ଦେଖିପାରୁଥିବ ଏଠାରେ। ଦେଖ ଏଇଠି ଦେଖ, ତାଙ୍କର କ'ଣ ରହିଛି ନା ତାଙ୍କର ଏଣ୍ଟ୍ରାନ୍ସରେ ରହିଛି ଟୋଟାଲ୍ କେତେ? 60.50, ଠିକ୍ ଅଛି। 60.50 ରହିଛି ଏବଂ ଦେଖ ତାଙ୍କର ଟୋଟାଲ୍ ଇନକ୍ଲୁଡ଼ ମାର୍କ ହେଉଛି ମଧ୍ୟ 60.50। ତାଙ୍କର ଏଠି ଦେଖ କାହାର ସ୍ପୋର୍ଟସ୍ କୋଟା ଅଛି, କାହାର ଏଇରା ସବୁ ଅଛି। ତାପରେ ଦେଖ ଏଠି SEBC rank ବି ତୁମର କ'ଣ ଯେଉଁ SEBC reservation ଥିଲା, ଦେଖ ଏଇଠି SEBC rank ବି ପଳେଇ ଆଇଲା, ହେଲା କି ତୁମର? ଦେଖ ତାପରେ ଏଇଠି ରହୁଛି କମନ୍ ର୍ୟାଙ୍କ, ଦେଖ ଇନକ୍ଲୁଡ଼ିଂ ୱେଟେଜ୍, ହେଲା। ୱେଟେଜ୍ ମିନ୍ସ ମାନେ କ'ଣ କହିଲେ, ଯେଉଁମାନେ NCC NSS ପକେଇଥିଲେ ସେମାନଙ୍କର ଆଡ଼୍ ହେଇଛି, ହେଲା। ଆଚ୍ଛା ଦେଖ, 2 ନମ୍ବର ର୍ୟାଙ୍କରେ ରହିଲେ କିଏ ତୁମର? ଦେଖିପାରୁଥିବ ଶ୍ରେୟା ବାରିକ ରହୁଛନ୍ତି 2 ନମ୍ବର ର୍ୟାଙ୍କରେ, ଯିଏକି କେତେ ସ୍କୋର କରିଛନ୍ତି ନା ତୁମମାନଙ୍କର 60.25। ଶ୍ରେୟାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯଦି ସେ ଭିଡ଼ିଓ ଟିକେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତୃତୀୟ ନମ୍ବର ର୍ୟାଙ୍କରେ ଦେଖିପାରୁଥିବ ପୂଜାରାଣୀ ଆତକା, ଯିଏକି 3 ନମ୍ବର ର୍ୟାଙ୍କରେ ରହୁଛନ୍ତି। ଭାଗ୍ୟଲକ୍ଷ୍ମୀ ପୃଷ୍ଟି 4 ନମ୍ବର ର୍ୟାଙ୍କରେ, ବନ୍ଦିତା ନାୟକ 5 ନମ୍ବର ର୍ୟାଙ୍କରେ, ଭାରତୀ ପୋଧା ଯିଏ ମଧ୍ୟ ରହୁଛନ୍ତି ତୁମର କ'ଣ ନା 6 ନମ୍ବର ର୍ୟାଙ୍କରେ। ତେବେ ଏଠି ଦେଖିପାରୁଥିବ ତୁମର 7 ନମ୍ବର ର୍ୟାଙ୍କରେ ରହୁଛନ୍ତି କିଏ? ରାଜଲକ୍ଷ୍ମୀ ସାହୁ। ଦେନ୍ ତାପରେ ଆପଣଙ୍କର ଆସୁଛନ୍ତି ସଞ୍ଜିତ କୁମାର ବାରିକ 8 ନମ୍ବର ର୍ୟାଙ୍କ, ଅରୁଣ ଡାକୁଆ। ଅରୁଣ, ତୁମକୁ ବହୁତ ବହୁତ କଂଗ୍ରାଚୁଲେସନ୍, ତୁମେ 9 ନମ୍ବର ର୍ୟାଙ୍କରେ ଅଛ। ଅରୁଣ ଯିଏ, ସେ ହେଉଛନ୍ତି ନୟାଗଡ଼ର, ସେ ମୋ କଣ୍ଟାକ୍ଟରେ ଅଛନ୍ତି। ସେ ପିଲାଟି ବହୁତ ବ୍ୟସ୍ତ ବିବ୍ରତ ହେଇଯାଇଥିଲେ ଏବଂ ଯାହା ହଉ ଭଲ ର୍ୟାଙ୍କରେ ରହିଲ। ତ ଅରୁଣ, ତୁମକୁ କଂଗ୍ରାଚୁଲେସନ୍, ତୁମେ ଉତ୍କଳ ପାଇଁ ଏଲିଜିବଲ୍। ଯେତିକି ବି ମନେ ରଖ ର୍ୟାଙ୍କ 10 ଭିତରେ ଅଛ, ସେମାନେ ଚାହିଁଲେ ଉତ୍କଳ ୟୁନିଭର୍ସିଟି ନିଜ ଅନୁସାରେ ଆଡ଼ମିସନ୍ ନେଇପାରିବ, PG କରିପାରିବ।
ହେଲା। ତାପରେ ଦେଖିପାରୁଥିବ, ଏଠାରେ ମଧ୍ୟ ଚିନ୍ମୟୀ ପଣ୍ଡା ରହୁଛନ୍ତି ର୍ୟାଙ୍କ 10ରେ, ପ୍ରିୟଙ୍କା ଧଳ ରହୁଛନ୍ତି। ପ୍ରିୟଙ୍କା ଧଳ ମଧ୍ୟ ଆମ ବୋଧେ ଆମ ସହିତ ଜଡ଼ିତ ଅଛନ୍ତି ପ୍ରିୟଙ୍କା ଧଳ, ଠିକ୍ ଅଛି। ତାପରେ ରହୁଛନ୍ତି ଜୀବନଜ୍ୟୋତି ବାରିକ, ର୍ୟାଙ୍କ 13, ଅର୍ମିଳା ପୂଜାହାରୀ ଯିଏ ରହୁଛନ୍ତି 14, ସୁଶ୍ରୀ ସଙ୍ଗୀତା ତ୍ରିପାଠୀ ଯିଏ ରହୁଛନ୍ତି 15 ର୍ୟାଙ୍କରେ। ତାପରେ ଡୁଲାହାରୀ ପ୍ରଧାନ 16 ନମ୍ବର ର୍ୟାଙ୍କ, ମନୀଷା ପ୍ରଧାନ 17 ନମ୍ବର ର୍ୟାଙ୍କ, ସନ୍ତୋଷ କୁମାର ନାୟକ 18 number, Subhasmita Sahu 19 number rank, Devendra Khamari 20 number rank, Rajat Kumar Khamari 21 number rank, Jitusmita Sahu 22 number, Barsharani Das 23 number rank, Pragya Paramita Behera 24 number rank, Satyapriya ପାନି ଯିଏ ରହୁଛନ୍ତି ଆମର 25 ନମ୍ବର ର୍ୟାଙ୍କରେ, ସଂଯୁକ୍ତା ମେହେର ଯିଏ 26 ନମ୍ବର ର୍ୟାଙ୍କ, ସୁଭଦ୍ରା ନାୟକ, ଶୁଭସ୍ମିତା ବାରିକ, ପ୍ରୀତି ପ୍ରଧାନ। ଏଗୁଡ଼ା ଦେଖିପାରୁଥିବ, ତୁମମାନଙ୍କର ସମସ୍ତଙ୍କର କ'ଣ ର୍ୟାଙ୍କ ସବୁ ପଳେଇ ଆସିଲା, ହେଲା। ଏଠି ଆସ, ମୂଳ କଥା ହେଲା କ'ଣ, କିଏ କେଉଁ ର୍ୟାଙ୍କରେ ରହିଛନ୍ତି। ଦେଖ, ଏଠି SCBC ର୍ୟାଙ୍କରେ 1ରେ କିଏ ରହିଛନ୍ତି ନା ସିଏ ହେଉଛନ୍ତି କିଏ ତୁମର ନା ର୍ୟାଙ୍କ ଜେନେରାଲ ର୍ୟାଙ୍କ 3ରେ ଯିଏ ହେଉଛନ୍ତି ପୂଜା ରାଣୀ ଆଦାକ, ହେଲା, ଯିଏ ହେଉଛନ୍ତି କି ତୁମର SCBC ର୍ୟାଙ୍କର 1ରେ ରହୁଛନ୍ତି, ଯାହାଙ୍କର ସ୍କୋର ହେଇଛି ଦେଖ 58.75, ହେଲା। 58.75 ତୁମମାନଙ୍କର କ'ଣ ରହୁଛି ନା ତାଙ୍କର SCBCର ର୍ୟାଙ୍କ 1। ସେଇଭଳି ଦେଖିପାରୁଥିବ, SC ର୍ୟାଙ୍କରେ କିଏ 1ରେ ଅଛନ୍ତି, ହେଲା। SC ର୍ୟାଙ୍କର 1 ଏଇଠି ଦେଖ, SC କାଟେଗୋରୀର ର୍ୟାଙ୍କ 1 ଏଇଠି ଦେଖ, ର୍ୟାଙ୍କ ଯିଏ ଜେନେରାଲ ର୍ୟାଙ୍କ 34 ଅଛନ୍ତି, ଯେମିତିକି ହେଉଛନ୍ତି ଲିସା କିଷାନ। କଂଗ୍ରାଚୁଲେସନ୍ ଲିସା କିଷାନ, ତୁମେ SC ର୍ୟାଙ୍କରେ ର୍ୟାଙ୍କ 1ରେ ରହୁଛ, ଯିଏ ରଖିଛନ୍ତି 50, କଣ୍ଟାକଣ୍ଟି 50, ଠିକ୍ ଅଛି। ତାପରେ ଦେଖିପାରୁଥିବ ST number, ସେଇଭଳି ST category rank 1ରେ କିଏ ରହୁଛନ୍ତି ନା ତୁମମାନଙ୍କର ଦେଖ କିଏ, ରମେଶ ଚନ୍ଦ୍ର ମୁଦୁଲି, ହେଲା। ରମେଶ ଚନ୍ଦ୍ର ମୁଦୁଲି ଯିଏ ମଧ୍ୟ ରହୁଛନ୍ତି କିଏ ତୁମର, ସରି, PWDର ର୍ୟାଙ୍କ 1ରେ। ଦେନ୍ ତାପରେ ତୁମମାନଙ୍କର ST ର୍ୟାଙ୍କର 1ରେ ରହୁଛନ୍ତି, ରୁହ, ତୁମର କିଏ ନା ସୁଚିସ୍ମିତା ମଲ୍ଲିକ। ST ର୍ୟାଙ୍କର ସୁଚିସ୍ମିତା ମଲ୍ଲିକ, ଯିଏକି ଜେନେରାଲ ର୍ୟାଙ୍କ 46ରେ ଥିଲେ, ତାଙ୍କର ହେଉଛି 49.00, ହେଲା। ତେବେ ଏଠି ଯେଉଁ ରହୁଥିଲା ବଡ଼ କଥା କ'ଣ ପିଲାମାନେ, ତୁମର ଯେଉଁମାନେ ଜିରୋ ରହିଛି, ହେଲା। ଦେଖ, ଏଠି ପ୍ରାୟତଃ ପିଲାଙ୍କର ପିଲା 600 700 ର୍ୟାଙ୍କ ଆଡ଼କୁ 34 35 ରହିଛି। ତେବେ ଏଠି ଜିରୋ କଥା ମୁଁ କହିଦେଉଛି। ଦେଖ, ବହୁତ ପିଲାଙ୍କର ଜିରୋ ରହିଥିବ, ମାନେ ମେନସନ୍ ହେଇଛି। ଆଉ ହଁ, ଏଠି କେତେ ପିଲା ତୁମର ଏଥରକ ଚଳିତ ବର୍ଷ CPET Odia entrance ଦେଇଛନ୍ତି ଦେଖି ରଖ, ଦେଖେଇ ଦେଉଛି ପିଲେ। ତମମାନଙ୍କର ପ୍ରାୟତଃ ଏ ବର୍ଷ ଚଳିତ ବର୍ଷ ହାଇଏଷ୍ଟ ରହିଛି କ'ଣ ନା ତମମାନଙ୍କର ସବୁ ବର୍ଷ ଅପେକ୍ଷା ମୁଁ ଯେତିକି ଦେଖିଲିଣି 6911 ଜଣ ତମମାନଙ୍କର କ'ଣ ହେଇଛି ନା ଓଡ଼ିଆ ସବଜେକ୍ଟରେ CPET entrance ଦେଇଛନ୍ତି, ହାଇଏଷ୍ଟ କମ୍ପିଟିସନ୍। ଏବଂ ଦେଖିପାରୁଥିବ ସଭା ଲାଷ୍ଟ ନମ୍ବର ପିଲା ଦେଖ, ମାଇନସ୍ ମାର୍କ ସବୁ ପ୍ରାୟତଃ ପିଲାଙ୍କର ଚାଲିଛି, ଅର୍ଥାତ୍ ଏମାନଙ୍କର ୱେଟେଜ୍ ନାହିଁ କିଛି, ଅର୍ଥାତ୍ ଏମାନେ ଆଡ଼ମିସନ୍ ନେଇପାରିବେନି। ମନେ ରଖ, ମାଇନସ୍ରେ ସବୁ ଅଛି, ହେଲା, -1, -0 କାହାର ହେଲା 1.75, ଏଇଭଳିଆ ସବୁ ରହିଛି। ତୁମେ ଚାହିଁଲେ ର୍ୟାଙ୍କ ଦେଖିପାରିବ, ହେଲା। ଏଇଟା ହେଲା ଓଡ଼ିଆ ସବଜେକ୍ଟର ର୍ୟାଙ୍କ ଆଭେଲେବଲ୍ ହେଇଗଲାଣି ପିଲାମାନେ। ଆଉ ଯେଉଁମାନଙ୍କର ରେଜଲ୍ଟ ଠିକ୍ଠାକ୍ ହେଇଛି ସେମାନେ କିଛି ୱରିଡ୍ ହୁଅନି। ମୁଁ କହିଥିଲି ପିଲା, ଏକ୍ଜାମ୍ ଟିକେ ଟଫ୍ ଥିଲା, ସେଇଭଳି ମଧ୍ୟ ର୍ୟାଙ୍କ ଆସିଛି। ତା ସହିତ ଦେଖ, ଓଡ଼ିଆ ଲାଙ୍ଗୁଏଜ୍ ଆଉ ଲିଟରେଚର ତୁମମାନଙ୍କର ର୍ୟାଙ୍କ ମୁଁ ତୁମକୁ ଏଠାରେ ଦେଖେଇ ଦେଉଛି ଓଡ଼ିଆ ପିଲାଙ୍କ ପାଇଁ, ହେଲା କି। ଦେଖ, ଏଇଠି ମଧ୍ୟ ଆସିଗଲା, ଏଠି କ୍ୟାପଚା ଦେଇଦେବ ଯାହା ବି ତୁମର ରହିଛି। ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଏଠି କେତେ କ'ଣ ର୍ୟାଙ୍କ ରହିଛି ଏଠି ମୁଁ ଶୋ କରାଇ ଦେଉଛି। ଟିକେ ସାଇଟ୍ ସ୍ଲୋ ହେଉଛି ଯେହେତୁ ମୁଁ କହିଥିଲି ନେଟୱାର୍କ ଇସ୍ୟୁ, ଠିକ୍ ଅଛି। ଏଠି ପିଲେ ଦେଖିପାରୁଥିବ, ଏଇଟା ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର ସତ୍ୟବାଦୀ ୟୁନିଭର୍ସିଟି ପାଇଁ ର୍ୟାଙ୍କ 1ରେ କିଏ ରହୁଛନ୍ତି ତୁମମାନଙ୍କର ଦେଖ, ରୋଜାଲିନ୍ ତ୍ରିପାଠୀ। କଂଗ୍ରାଚୁଲେସନ୍ ରୋଜାଲିନ୍, ତୁମେ ର୍ୟାଙ୍କ 1ରେ ଅଛ ଜେନେରାଲ ର୍ୟାଙ୍କର, ଯିଏ ରହୁଛନ୍ତି 60.50, ଠିକ୍ ଅଛି। ଦେନ୍ ସେକେଣ୍ଡରେ ରହୁଛନ୍ତି କିଏ? ରାଜଲକ୍ଷ୍ମୀ ସାହୁ, ର୍ୟାଙ୍କ 2ରେ ରହୁଛନ୍ତି ଜେନେରାଲ ର୍ୟାଙ୍କ। ଦେନ୍ ତାପରେ ଅରୁଣ ଡାକୁଆ ରହୁଛନ୍ତି ର୍ୟାଙ୍କ 3ରେ, ହେଲା। ଏଗେନ୍ ଅରୁଣ ଡାକୁଆ ଯିଏ ଥିଲେ କି କେଉଁଠିରେ ଓଡ଼ିଆରେ ର୍ୟାଙ୍କ 9, ସେ ରହିଛନ୍ତି ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚରରେ ର୍ୟାଙ୍କ 3ରେ। ସେ ଚାହିଁଲେ ତୁମମାନେ ପିଲାମାନେ ଯେଉଁମାନେ ର୍ୟାଙ୍କରେ ରହିଛ, ସେମାନେ ଚାହିଁଲେ ସତ୍ୟବାଦୀ ୟୁନିଭର୍ସିଟିରେ ପଢ଼ିପାରିବ। ଦେନ୍ ର୍ୟାଙ୍କ 4ରେ ଦେଖ ପ୍ରିୟଙ୍କା ଧଳ ରହିଛନ୍ତି, ତାଙ୍କର 55.20, ହେଲା। ରୂପସ୍ମିତା ରାଉତ, ଅର୍ମିଳା ପୂଜାହାରୀ, ହେଲା। ଏଇଭଳି ସବୁ ତୁମମାନେ ନିଜର ର୍ୟାଙ୍କ ଆସିଗଲେ ଯାଇକି ଦେଖିପାରୁଥିବ, ହେଲା। ଅଲ୍ ସବଜେକ୍ଟରେ ଆସିଛି, ତୁମମାନେ ନିହାତି ଯାଇକି ଦେଖ ପିଲାମାନେ, ଆରାମସେ ଦେଖ, କାରଣ କେତେବେଳେ ବି ସାଇଟ୍ ଡାଉନ୍ ହେଇଯାଇପାରେ, ହେଲା। ଏବଂ ଯେ ବି ଭଲ କରିଛ ବା ଖରାପ କରିଛ, ମନ ଦୁଃଖ କର ନାହିଁ। ଯଦି ଖରାପ ହେଇଗଲା, କେମିତି ଆଗକୁ ଭଲ ହେବ, ଭବିଷ୍ୟତ ଭଲ କରିବ, ତାପରେ ଡିସାଇଡ଼୍ କର, ଚିନ୍ତା କର, ହେଲା। ଯଦି ରେଗୁଲାର ପିଜି ନ ହେଉଛି, ଡିଷ୍ଟାନ୍ସରେ ପିଜି ଫେରେ ପିଜି କରିବ, କିଛି ଭାଙ୍ଗିବାରେ କିଛି ଆବଶ୍ୟକତା ନାହିଁ। ବାସ୍ ର୍ୟାଙ୍କ ଆସିଗଲାଣି, ର୍ୟାଙ୍କ ଦେଖ। ଆଉ ବାକି ଯାହା ତୁମମାନଙ୍କର ଡାଉଟ୍ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆସିବି, ତୁମମାନଙ୍କୁ ଜଣେଇବି, ବା ବହୁତ ଶୀଘ୍ର ଆସନ୍ତାକାଲି ମଧ୍ୟ ଲାଇଭ୍ ଆସିଲେ ଆମେ କଥା ହେବା। ବାସ୍ ଏଇ ଭିଡ଼ିଓରେ ତ ଏତିକି ଥିଲା। ଆଶା କରିବି କି ତୁମମାନେ ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଦେଖିପାରିବ, ଦେଖିସାରିବଣି ବା ଦେଖୁଥିବ ମଧ୍ୟ, ଏବଂ ଏ ଭିଡ଼ିଓ ପରେ ମଧ୍ୟ ଦେଖିବ ଏବଂ ନିଜର ର୍ୟାଙ୍କ ଜାଣିକି ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯାହାର ବି କିଛି ଡାଉଟ୍ସ ରହୁଛି, ସେମାନେ ମୋତେ ପର୍ସନାଲ୍ ଯୋଗାଯୋଗ ମଧ୍ୟ କରିପାରିବ। ତେବେ ଏ ଭିଡ଼ିଓରେ ତ ଥିଲା ଏତିକି। ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।